ଆଜି ମଧ୍ୟ ଆରବିଆଇ ସାମ୍ନାରେ ଲମ୍ବା ଲାଇନ। ଗତକାଲି ଇଡି ଏବଂ ଇଓଡବ୍ଲ୍ୟୁର ପଚରାଉଚରା ପରେ ମଧ୍ୟ ଆଜି ଆରବିଆଇ ସାମ୍ନାରେ 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଲୋକମାନେ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଇଓଡବ୍ଲ୍ୟୁର ଜଣେ ଅଧିକାରୀଙ୍କର କହିବା କଥା, 4 ଦିନ ହେଲା ଟଙ୍କା ବଦଳାଇବାକୁ ଆସୁଥିବା ଲୋକଙ୍କ ଉପରେ ନଜର ରଖାଯାଇଛି। କିଏ କେତେ ଥର ଆସିଛି ଏବଂ ଟଙ୍କା ନେଇ କୁଆଡ଼େ ଯାଉଛି ତା ଉପରେ ନଜର ରଖାଯାଇଛି, କିନ୍ତୁ କାହାରିକୁ ଅଟକ ରଖାଯାଇ ନାହିଁ। ତେବେ କେଉଁଠୁ ଆସିଲା ଏତେ ପରିମାଣର ଗୋଲାପୀ ନୋଟ୍?
ନିଶ୍ଚିତ ଭାବରେ ଇଏ ବଡ଼ ପ୍ରଶ୍ନ ଯାହା ହିତେଶ୍ରୀ କହୁଛନ୍ତି। ଏତେ ପରିମାଣରେ ଗୋଲାପୀ ନୋଟ୍ ଆସିଲା କେଉଁଠାରୁ, କିଏ ଦେଉଛି ଏବଂ ଏଇ ଯେଉଁମାନେ ପାଉଣା ନେଇକି ଲାଇନରେ ଛିଡ଼ା ହେଉଛନ୍ତି ଏମାନଙ୍କ ପଛରେ ପ୍ରକୃତ କାର୍ପଟଦାର କିଏ, ଲୋକମାନଙ୍କୁ ଏଠି କିଏ ଠିଆ କରାଉଛି, ନିଜ କଳାଧନକୁ ଏହି ଲୋକଙ୍କ ଦ୍ୱାରା କିଏ ବଦଳାଇବା ପାଇଁ ଚେଷ୍ଟା କରୁଛି, କିଏ ଧଳା କରିବା ପାଇଁ ଚେଷ୍ଟା କରୁଛି, ସେ ବ୍ୟକ୍ତି ଜଣକ କିଏ, ସେମାନେ କିଏ? କାହିଁକି ନା ଯାହା ଜଣାପଡ଼ୁଛି ଲୋକମାନଙ୍କ ପାଖକୁ ଯେତେବେଳେ ତାଙ୍କୁ ପଚରାଯାଉଛି ସେମାନଙ୍କ କହିବା କଥା ଟଙ୍କା ପାଇଁ ତାଙ୍କୁ ପାଉଣା ମିଳୁଛି। ଯଦି ଧାଡ଼ିରେ ଛିଡ଼ା ହେଉଛନ୍ତି ଏବଂ ଗୋଟିଏ ଦିନ ସେମାନେ ଦେଉଛନ୍ତି ବା କିଛି ଘଣ୍ଟା ଦେଉଛନ୍ତି ତାହେଲେ ସେଥିପାଇଁ ତାଙ୍କୁ 300ରୁ 500 ଟଙ୍କା ପର୍ଯ୍ୟନ୍ତ ପାଉଣା ମିଳୁଛି। ଏବଂ ଯେତେବେଳେ ଏ ପୁରା କଥାକୁ ନେଇକି ତନାଘନା ଆରମ୍ଭ ହୋଇଯାଇଥିଲା, ଗତକାଲି ଇଡି ଏବଂ ଇଓଡବ୍ଲ୍ୟୁ ଆସିଥିଲେ, ତନାଘନା କରିଥିଲେ, ସେ ସମୟରେ ହଠାତ୍ କରି ଆମେ ଦେଖିଥିଲେ କି ଉଭାନ ହେଇଯାଇଥିଲେ ସମସ୍ତେ, ଧାଡ଼ିରେ ଆଉ କାହାକୁ ବି ଦେଖିବା ପାଇଁ ମିଳିନଥିଲା, କେହି ବି ଠିଆ ହୋଇନଥିଲେ। ଯେଉଁମାନେ ଜେନୁଇନ୍ ଥିଲେ ବା ଯେଉଁମାନେ ପ୍ରକୃତରେ ଟଙ୍କା ବଦଳାଇବା ପାଇଁ ଆସିଥିଲେ, ଯେଉଁମାନଙ୍କ ପାଖରେ ନିଜ ପାଖରେ ଟଙ୍କା ଥିଲା, କାହା ପାଖରେ 4 ଖଣ୍ଡ, କାହା ପାଖରେ 2 ଖଣ୍ଡ, ସେମାନେ ଯେହେତୁ ସେ ସଂଖ୍ୟା କମ୍ ଥିଲା ତେଣୁ ନିଶ୍ଚିତ ଭାବରେ ଆରବିଆଇ ଭିତରେ ଯେଉଁ ବସିବା ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁ ଲାଉଞ୍ଜ କରାଯାଇଛି, ସେମାନେ ସେଠାରେ ଯାଇକି ବସିଥିଲେ ଏବଂ ସୁରୁଖୁରୁରେ ଟଙ୍କା ଫେରସ୍ତ ବଦଳ କରିକି ଯାଇଥିଲେ। କିନ୍ତୁ ଯେଉଁ ଲମ୍ବା ଲାଇନ୍, ଏ ଯେଉଁ 600ରୁ 700ର ଯେଉଁ କ୍ୟୁ ଆମେ ଦେଖୁଥିଲେ, ସେ କ୍ୟୁ ହଠାତ୍ କରି ଉଭାନ ହେଇଯାଇଥିଲା, ଆଉ ଦେଖିବା ପାଇଁ ମିଳିନଥିଲା। ଆଲୋକ ପ୍ରଧାନ ରହୁଛନ୍ତି ଆମ ସହିତ। ଆଲୋକ, ଆଜି ଆମେ ଦେଖୁଛନ୍ତି ଇଏ ଧାଡ଼ି ଆରମ୍ଭ ହେଇଯାଇଛି, କିନ୍ତୁ ଗତକାଲି ବା ତା ପୂର୍ବ ଦିନ ଅପେକ୍ଷା ଇଏ ଧାଡ଼ିରେ ଆପଣ ପରିବର୍ତ୍ତନ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆଜିର ପରିବର୍ତ୍ତନ ହେଉଛି ଯେଭଳି ଭାବେ ଯେଉଁ ଗତକାଲି ଇଡି ଆଉ ଇଓଡବ୍ଲ୍ୟୁ ଏଠାରେ ତଦନ୍ତ ପରେ ଆଜି ବି ଲୋକଙ୍କର ଭିଡ଼ ଲାଗିଛି, କିନ୍ତୁ ଟିକେ ବଦଳିଛି ତରିକା। ଏବେ ଦଲାଲମାନେ ଲୋକଙ୍କ ଆସୁଛନ୍ତି, ଲୋକଙ୍କ ହାତରେ ନମ୍ବର ଲେଖିକି ଯାଉଛନ୍ତି, ଯେଉଁ ଲୋକ ସେ ପଇସା ଦେଉଛନ୍ତି। ଆଉ ସେଭଳି ଯେଉଁ ଗତକାଲି ଇଡି ଏବଂ ଇଓଡବ୍ଲ୍ୟୁ ଆସି ତଦନ୍ତ କରିବା ପରେ କେଉଁମାନେ ବାରମ୍ବାର ଟଙ୍କା ବଦଳାଉଛନ୍ତି, ଯେଉଁମାନେ କି ରିଜର୍ଭ ବ୍ୟାଙ୍କ ଆଗକୁ ପ୍ରତ୍ୟେକ ଦିନ ନୋଟ୍ ବଦଳାଇବା ପାଇଁ ଆସୁଛନ୍ତି, ସେଭଳି ବି କିଛି ଲୋକଙ୍କର ମଧ୍ୟ ଡାଟାବେସ୍କୁ ଇଓଡବ୍ଲ୍ୟୁ ଆଉ ଇଡି ଯେଉଁ ଠୁଳ କରିଥିବାର ଯାହା ସୂଚନା ଆସୁଛି। କାହିଁକିନା ଯେଉଁମାନେ ବାରମ୍ବାର ନୋଟ୍ ବଦଳାଇବା ପାଇଁ ଆସୁଛନ୍ତି ସେଭଳି ବ୍ୟକ୍ତି କିଏ କିଏ, ତାଙ୍କର ଆଧାର କାର୍ଡ଼ କ'ଣ, ତାଙ୍କର ଆକାଉଣ୍ଟ କେଉଁଠି ଅଛି କି, କେଉଁ ନମ୍ବରରେ ସେମାନେ କ୍ୟାସ୍ ନେଇଛନ୍ତି ନା ଆକାଉଣ୍ଟରେ ରିପୋର୍ଟ କରିଛନ୍ତି, ତାପରେ ମଧ୍ୟ କରିଛନ୍ତି। ଏ ଯେଉଁ ଦେଖିପାରୁଥିବେ ଆଜି ବର୍ତ୍ତମାନ ଭୁବନେଶ୍ୱରର ଯେଉଁ ଆସୁଛନ୍ତି ଆରବିଆଇ ଆଗରେ, ବର୍ତ୍ତମାନ ଯେଉଁମାନେ ଲାଇନରେ ଛିଡ଼ା ହେଇଛନ୍ତି ତାଙ୍କୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଯେଉଁ ଆରବିଆଇର ଅଧିକାରୀମାନେ ଆସି ତାଙ୍କୁ ବୁଝାସୁଝା କରୁଛନ୍ତି, ତୁମର କ'ଣ ଆକାଉଣ୍ଟ କେଉଁଠି ଅଛି, କ'ଣ ଡକ୍ୟୁମେଣ୍ଟ ସାଙ୍ଗରେ ନେଇକି ଆସୁଛନ୍ତି। ଏବଂ ଯେଉଁ ଆରବିଆଇର ଅଧିକାରୀମାନେ ଅଛନ୍ତି ତାଙ୍କୁ ମଧ୍ୟ ବର୍ତ୍ତମାନ ପଚାରୁ ଦେଖିପାରୁଥିବେ, ଆରବିଆଇର ବରିଷ୍ଠ ଅଧିକାରୀମାନେ ମଧ୍ୟ ଲୋକଙ୍କୁ ଯେଉଁ ଲାଇନରେ ଅଛନ୍ତି ତାଙ୍କୁ ମଧ୍ୟ ପଚାରୁଛନ୍ତି। ସାର୍, ବର୍ତ୍ତମାନ ଲୋକମାନେ ଆସିକି ଦେଖୁଛନ୍ତି, ଆମେ ଦେଖିଲୁ ସାର୍, ବର୍ତ୍ତମାନ ଲୋକମାନେ ଆସୁଛନ୍ତି ଏବଂ ତାଙ୍କୁ ମଧ୍ୟ ଆପଣ ବୁଝାଉଛନ୍ତି ସାର୍ କ'ଣ କରାଗଲା କ'ଣ ନାହିଁ, କ'ଣ ସାର୍ ଦେଖାଯାଉଛି ସାର୍ ବର୍ତ୍ତମାନ ଟିକେ ସାର୍ କହିପାରିବେ ସାର୍? ଆଜ୍ଞା ସାର୍ ଶୁଣ ଟିକେ ଆଜ୍ଞା। ହଁ, ଦେଖନ୍ତୁ ବର୍ତ୍ତମାନ ଦେଖିଲେ ଆରବିଆଇର ଅଧିକାରୀମାନେ ମଧ୍ୟ, ହଁ, ଆରବିଆଇର ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ଲୋକଙ୍କ ପାଖକୁ ଆସୁଛନ୍ତି ଯେ କେଉଁ ଟଙ୍କା ଏବଂ କ'ଣ ତାକୁ ମଧ୍ୟ ଲୋକଙ୍କୁ ବୁଝୁଛନ୍ତି, ଯେଉଁମାନେ ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହେଉଛନ୍ତି କିଭଳି ଭାବେ ତାଙ୍କୁ ନୋଟ୍ ବଦଳା କରାଯିବ ତାପରେ ମଧ୍ୟ ଦେଖାଯାଉଛି। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ଯେଉଁମାନେ ବାରମ୍ବାର ନୋଟ୍ ବଦଳାଇବା ପାଇଁ ଆସୁଛନ୍ତି ସେଭଳି କିଛି ଲୋକଙ୍କର ମଧ୍ୟ ଡାଟାବେସ୍ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି, ଯେଉଁମାନେ କି ପ୍ରତ୍ୟେକ ଦିନ ଆସି 20,000 ଟଙ୍କା ଲେଖା ନୋଟ୍ ବଦଳ କରୁଛନ୍ତି ତାଙ୍କ ଭଳି ଡାଟାବେସ୍ ସଂଗ୍ରହ କରିଛି। ଗତକାଲି ଇଡି ଏବଂ ଇଓଡବ୍ଲ୍ୟୁ ଯେଭଳି ଭାବେ ଆସି ଏଠି ତଦନ୍ତ କରିଥିଲା ଏବଂ ଆଜି ଦେଖିବା ତାହେଲେ କିଛି ମାତ୍ରାରେ ଗୋଟେ ପ୍ରକାର ଲାଇନ୍ କମି କମି ଆସିଲାଣି। କାହିଁକିନା ଯେଉଁମାନେ ଏଜେଣ୍ଟ ଅଛନ୍ତି କିମ୍ବା ଯେଉଁମାନେ ଦଲାଲ ଅଛନ୍ତି, ଟଙ୍କା ବଦଳ ବଦଳ କରୁଛନ୍ତି, ଏଇ ର୍ୟାକେଟ୍ରେ ସେ ଲିପ୍ତ ଅଛନ୍ତି, ସେଭଳି ଲୋକଙ୍କୁ ମଧ୍ୟ ଠାବ କରାଯାଉଛି। ଗତକାଲି ଯେଭଳି ଇଓଡବ୍ଲ୍ୟୁ ଏବଂ ଇଡି ଆସିଥିଲା, ଆଜି ଯେଉଁ ରହିଥିଲା ଆରବିଆଇର ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ଯେଉଁ ଧାଡ଼ିରେ ଛିଡ଼ା ହେଇଥିବା ଲୋକଙ୍କୁ ମଧ୍ୟ କଥା ହେଉଥିଲେ, ତାଙ୍କୁ ମଧ୍ୟ ଡକ୍ୟୁମେଣ୍ଟ କ'ଣ ଆଣିବାକୁ ପଡ଼ିବ।
ଆଲୋକ, କିଛି ପ୍ରତିକ୍ରିୟା ଆଜି ମିଳିପାରୁଛି କି? ଆପଣ ଯଦି ଟିକେ ଦେଖନ୍ତୁ, ଯଦି କାହିଁକିନା ଆମେ ବହୁତ ଜଣଙ୍କୁ ଏଠାରେ ଦେଖୁଛନ୍ତି କ୍ୟୁରେ ଯେଉଁମାନେ ଛିଡ଼ା ହୋଇଛନ୍ତି, କ୍ୟାମେରା ଦେଖିବା ମାତ୍ରକେ ସେମାନେ ପିଠି ବୁଲେଇ କରି ଛିଡ଼ା ହେଉଛନ୍ତି, ଆଭଏଡ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଯାହା କହୁଛନ୍ତି ପରିବର୍ତ୍ତନ ଏୟା ହେଇଛି ଯେ ଜେନୁଇନ୍ ଯେଉଁମାନେ ରହିଛନ୍ତି ସେମାନେ ତ ଜାଣିଛନ୍ତି କି ସେମାନେ ସତ୍ ମାର୍ଗରେ ଆସୁଛନ୍ତି ଏବଂ ପଇସା ବଦଳ କରିକି ଯିବେ, କିନ୍ତୁ ବଡ଼ କଥା ହେଉଛି କି ଯେଉଁମାନଙ୍କୁ ବୁଝାଉଛନ୍ତି ଆସିକି ଇଡି ଏବଂ ଇଓଡବ୍ଲ୍ୟୁ ଆସିକି ଟିମ୍ ବୁଝାଉଛନ୍ତି, ସେମାନେ ତ ବୁଝି ଯାଉଛନ୍ତି, କାହିଁକିନା ସେମାନେ ଜାଣିଛନ୍ତି କି ସେମାନେ ଜେନୁଇନଲି ଟଙ୍କା ନେଇକି ଆସୁଛନ୍ତି। କିନ୍ତୁ ଆପଣ ଯାହା କହିଲେ ତରିକା ଟିକେ ଚେଞ୍ଜ କରିଦେଇଛନ୍ତି ଯେଉଁମାନେ ୟା ପଛର କାର୍ପଟଦାର ମାନେ ରହିଛନ୍ତି ବା ଦଲାଲ ମାନେ ରହିଛନ୍ତି। କିଛି ପ୍ରତିକ୍ରିୟା ଯଦି ଆପଣ ପାଇପାରିବେ ଆଲୋକ, ଚେଷ୍ଟା କରନ୍ତୁ।
ଦେଖନ୍ତୁ, ଯେଭଳି ଭାବେ ଯେଉଁ ତରିକାର ଯେଉଁ ରହିଛି ନୋଟ୍ ବଦଳ ତରିକା ମଧ୍ୟ ଦଲାଲମାନେ ବଦଳାଇଛନ୍ତି, କାହିଁକିନା ନମ୍ବର ମଧ୍ୟ ହାତରେ ଲେଖୁଛନ୍ତି ଏବଂ ତାଙ୍କୁ ପଇସା ଦେଉନାହାନ୍ତି, ଲାଇନ୍ରେ ଛିଡ଼ା କରୁଛନ୍ତି ଏବଂ ଯେ ଲାଷ୍ଟ ସମୟରେ ତାଙ୍କୁ ପଇସା ଦେଇକି ଚେଞ୍ଜ କରୁଛନ୍ତି। ମଉସା, ଆପଣ କ'ଣ ଚେଞ୍ଜ କରିବା ପାଇଁ ଆସିଛନ୍ତି ନା କେତେ ଟଙ୍କା କ'ଣ ଆଣିଛନ୍ତି ମଉସା?
ଚାରି ଖଣ୍ଡ।
ଆଜ୍ଞା?
ଚାରି ଖଣ୍ଡ।
କ'ଣ କ'ଣ ଡକ୍ୟୁମେଣ୍ଟ ପାଖରୁ ନେଇକି ଆସିଛନ୍ତି?
ଇଏ ଖାଲି ଆଧାର କାର୍ଡ଼।
ଆଜ୍ଞା?
ଆଧାର କାର୍ଡ଼।
ଆଧାର କାର୍ଡ଼। ଆଜ୍ଞା, ଆପଣ କ'ଣ କ'ଣ ନେଇକି କେତେ ଟଙ୍କା?
ଖାଲି ଆଧାର କାର୍ଡ଼ ଆଣିଛି, ମୋର ଗୋଟେ ଖଣ୍ଡ, 2000, ଗୋଟେ ଖଣ୍ଡ।
ଗୋଟେ ଖଣ୍ଡ, ଗୋଟେ ଖଣ୍ଡ। ନିଶ୍ଚୟ ଭାବେ ଲାଇନ୍ରେ ହେଇଯିବ ବୋଲି ଆଶା ଅଛି। ଲାଇନ୍ ତ ଲୋକ ରହିଛନ୍ତି ବହୁତ। ଭାଇ, ଆପଣ ତ ଲାଇନ୍ରେ ରହିଲେଣି, ବହୁତ ସମୟ ରହିଲେଣି, କେତେ କ'ଣ ଟଙ୍କା ଆଣିଛନ୍ତି ଆପଣ? କେତେ ଟଙ୍କା ଆଣିଛନ୍ତି?
ଏ ଗୋଟେ ମୋ ପାଖରେ ଅଛି।
ଗୋଟେ ପାଖରେ। ଆଚ୍ଛା, ଆପଣଙ୍କର ଭାଇନା?
ମୁଁ ଚାରିଟା ଆଣିଛି ଠାକୁର ପଇସା।
ଆଜ୍ଞା?
ଠାକୁର ପଇସା।
ଏବଂ ବର୍ତ୍ତମାନ ଦେଖନ୍ତୁ, ଲାଇନ୍ ଯେଉଁମାନେ ଦଲାଲ ଥିଲେ ବର୍ତ୍ତମାନ ସଂଖ୍ୟା ଟିକେ କମିଯାଇଛି, କାହିଁକିନା ବାହାରେ ମଧ୍ୟ ବ୍ୟାଙ୍କ ଆଗରେ ମଧ୍ୟ କିଛି ଲୋକ ଆସୁଛନ୍ତି, ଲୋକ ବୁଝେଇ ଟଙ୍କା ଦେଉଥିବାର ମଧ୍ୟ ଯାହା ସତର୍କତା ହେଇଛି। ଏବଂ ଏଇ ଯେଉଁ ଲାଇନ୍ରେ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଶୃଙ୍ଖଳିତ ଭାବରେ ନୋଟ୍ ବଦଳାଇ ପାରିବେ, ଜେନ୍ୟୁନ୍ ପର୍ସନ୍ ଆସି ନୋଟ୍ ବଦଳାଇବେ, ସେ ନେଇ ମଧ୍ୟ ଆରବିଆଇର ଅଧିକାରୀମାନେ ମଧ୍ୟ ପଇଁତରା ମାରୁଛନ୍ତି, ଚେକିଂ ମଧ୍ୟ କରୁଛନ୍ତି। ଏବଂ ଯେଭଳି ଭାବେ ଯେଉଁ ଯାହା ସୂଚନା ଆସୁଛି, ଦେଶରେ ଯେଉଁ 2000 ଟଙ୍କିଆ ନୋଟ୍କୁ ବନ୍ଦ କରାଯାଇଛି ଏବଂ ସେଠି ରିଜର୍ଭ ବ୍ୟାଙ୍କରେ ହିଁ ତାହା ଏକ୍ସଚେଞ୍ଜ କରାଯାଉଛି, ଯାହା ସୂଚନା ଆସୁଛି 97% ପାଖାପାଖି ନୋଟ୍ ଆସିଯାଇଥିବାର ଗୋଟେ ଅନୁମାନ କରାଯାଉଛି। ହୁଏତ ଆଗାମୀ ଦିନରେ ଏ ଟଙ୍କା ସରକାରଙ୍କ ପାଖକୁ ଆସିବ। ଯେଭଳି ବ୍ୟାଙ୍କର ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ଆସି ଲୋକଙ୍କ ପାଖକୁ ବୁଝାବୁଝା କରୁଛନ୍ତି। ଏବଂ ଆଜି ଟିକେ ଦେଖିବା ତାହେଲେ ଲାଇନ୍ ସଂଖ୍ୟା ଟିକେ କମି କମି ଆସିଲାଣି। ଭାଇ, ଆପଣ ତ
ବିଲକୁଲ ଆଲୋକ, ଏବଂ ଗୋଟେ ବଡ଼ କଥା ଆମେ ଦେଖି ଆସୁଥିଲେ ଏତେ ଦିନ ପର୍ଯ୍ୟନ୍ତ ବି ଯେ ମହିଳାଙ୍କ ସଂଖ୍ୟା ଟିକେ କ୍ୟୁରେ ଅଧିକ ରହୁଥିଲା। ଆମେ ଲଗାତାର ଭାବରେ ଦେଖୁଥିଲେ କି ମହିଳାଙ୍କ ସଂଖ୍ୟା ରହୁଥିଲା ଏବଂ ହୁଏତ ମହିଳାମାନଙ୍କୁ ଆୟୁଧ କରିବା ଟିକେ ସହଜ ହେଉଥିଲା ଏ ଦଲାଲମାନଙ୍କ ପାଇଁ, କାହିଁକିନା ସହଜରେ ତାଙ୍କ ଉପରେ ସନ୍ଦେହ ଯିବ ନାହିଁ। କିନ୍ତୁ ଆଜି ଆପଣ ଏ କ୍ୟୁ ଦେଖୁଛନ୍ତି, ଏ କ୍ୟୁରେ ଯେଉଁମାନେ ପ୍ରକୃତରେ ଟଙ୍କା ଯେଉଁମାନଙ୍କ ପାଖରେ ରହିଯାଇଛି କୌଣସି କାରଣବଶତଃ, ସେମାନଙ୍କ ସଂଖ୍ୟା ଟିକେ ଆପଣ ଅଧିକ ଦେଖୁଛନ୍ତି। ମହିଳାଙ୍କ ସଂଖ୍ୟା ଗୋଟେ ଆଖି ଦୃଶିଆ କମ୍ ହେଇଯାଇଛି, ଯେଉଁ ମହିଳାମାନଙ୍କୁ ଆମେ କ୍ୟୁରେ ଠିଆ ହେବା ପାଇଁ ଠିଆ ହେବାର ଦେଖୁଥିଲେ ବା ସେମିତି ଲୋକଙ୍କର କ୍ୟୁରେ ଠିଆ ହେବାର ଆମେ ଦେଖୁଥିଲେ ଯେଉଁମାନଙ୍କୁ କି ପାଉଣା ମିଳୁଥିଲା, ସେଭଳି ଚେହେରା ଆଜି ବହୁତ କମ୍ ଦେଖିବା ପାଇଁ ମିଳିଛି। ତଥାପି ଯାହା କହୁଛନ୍ତି ଆଲୋକ କି ତରିକା ବଦଳାଇ ଦେଇଛନ୍ତି, ହାତରେ ବର୍ତ୍ତମାନ ନମ୍ବର ଲେଖି ଦିଆଯାଉଛି, ଲୋକ ସେ ତାରି ଭିତରେ ବି ଛିଡ଼ା ହୋଇଛନ୍ତି ଏବଂ ଯେଉଁ ତଦନ୍ତକାରୀ ସଂସ୍ଥା ରହିଛନ୍ତି ସେମାନେ ଯାଉଛନ୍ତି, ଯାଞ୍ଚ କରୁଛନ୍ତି, ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାର ଫଳ କେତେ? କାହିଁକିନା ଡକୁମେଣ୍ଟ ସମସ୍ତଙ୍କ ପାଖରେ ଅଛି, କିଏ ପ୍ରକୃତରେ ଟଙ୍କା ନିଜ ଟଙ୍କା ବଦଳ କରିବା ପାଇଁ ଆସିଛି, କିଏ ଆଉ କାହା ଟଙ୍କା ବଦଳ କରିବା ପାଇଁ ଆସିଛି, ଇଏ ଜାଣିବା ଏତେ ସହଜ ନୁହେଁ, ଇଏ କଷ୍ଟକର ପାଠ ହେବ ତଦନ୍ତକାରୀ ସଂସ୍ଥା ପାଇଁ। ତଥାପି ଆରବିଆଇ କର୍ମଚାରୀ ଏବଂ ତଦନ୍ତକାରୀ ସଂସ୍ଥାର କର୍ମଚାରୀମାନେ ଲଗାତାର ଭାବରେ ପଇଁତରା ମାରୁଛନ୍ତି ଏବଂ ଯାଞ୍ଚ କରୁଛନ୍ତି ଲୋକମାନଙ୍କୁ।